ଆଜ୍ଞା, ଗଞ୍ଜେଇଟା କ'ଣ, ଯେତେ ରାଗିଥାଅ, ଭଲ ମନ୍ଦ ମୁଣ୍ଡ ଟେନସନ୍ ଥିଲେ ଗଞ୍ଜେଇଟା ଖାଇଲେ ଗଭୀର ଚିନ୍ତା ଈଶ୍ୱର ପ୍ରାପ୍ତି କରେ। ଯେଉଁଟା ମାରଣାସ୍ତ୍ର ତୁମେ ଯାଉଥିବ, ସେଇଟା ତୁମକୁ ବୁଦ୍ଧି ଦେଖାଯାଏ ଆଉ ସଦ୍ବୁଦ୍ଧି ଦିଏ। ଆଜ୍ଞା, ମଦ ପିଇଲେ କ'ଣ ନା ଖାଲି ମାରିବା ଆଉ ଧରିବା, ମରେ ମରିବା, ଦରେ ଦରିଦ୍ର ହେବା। ଗଞ୍ଜେଇରେ ଗଭୀର ଚିନ୍ତା, ଈଶ୍ୱର ପ୍ରାପ୍ତି, ଜଞ୍ଜାଳ। ଯେତେ ଯାହା ଟେନସନ୍ ଥାଉ ଆଜ୍ଞା, ଗଞ୍ଜେଇ ଟାଣିଦେଲେ ଟାଣେ ତମ ମୁଣ୍ଡରେ ସଦ୍ବୁଦ୍ଧି ଆସିବ। ଆଜି ପଇସା ପତ୍ର ଭଲ ମନ୍ଦ ନାହିଁ, ତାକୁ ଟାଣେ ମାରିଦେଲେ ପଇସାର ବୁଦ୍ଧି ବାଟ ଦେଖେଇଦେବ, ସଦ୍ବୁଦ୍ଧି ଦେଖେଇବ। ଗଭୀର ଚିନ୍ତା, ଈଶ୍ୱର ପ୍ରାପ୍ତି, ଜଞ୍ଜାଳ ମୃତ୍ୟୁ। ଆଜ୍ଞା, ଏଇଟା ସତ୍ୟ। ଜୟ ଶ୍ରୀରାମ।
ତ ଯୋଉ କହିବେ, ଯୋଉ ଏ ଗଞ୍ଜେଇ ଟାଣିଲେ ମାନେ ପ୍ରଖର ନିଦ ହୁଏ?
ନାଇଁ, ପ୍ରଖର ନିଦ ନୁହଁ, ନିଦଟା ହବ ଟାଇମ୍ରେ ଭାଙ୍ଗିଦେବ। ତମ ଯେତେ କାମ ଥାଉ ଆଉ ଟାଣିବ ଚିନ୍ତା ବେଳକୁ।
ଗଞ୍ଜେଇ ପାୱାର କେତେ, ମାନେ ଖାଇବା କେତେ ଟାଣେ?
ମାନେ ଖାଇବାଟା ଟାଣେ ଠିକ୍। ତାମାନେ କ'ଣ ଅହରିଶ ଆମେ ଦିନ ବସୁଥିବା 24 ଘଣ୍ଟା ଟାଣୁଥିବା ତା ନାହିଁ। ଗୋଟେ କାମକୁ ଭଲ ମନ୍ଦ କାମ କଲେ ତାକୁ ଟାଣିଦେଲେ ସଦ୍ବୁଦ୍ଧି କଣ୍ଠରେ ବିଜୟ ହେଇଯିବ, ତମ ସେ କାମଟା ଜୟ ହେବ। ଅଜୟର ବାକ୍ୟ ନାହିଁ। ଗହରେ ଗଭୀର ଚିନ୍ତା, ଈଶ୍ୱର ପ୍ରାପ୍ତି, ଜଞ୍ଜାଳ ମୃତ୍ୟୁ।
ଧନ୍ୟବାଦ।